ହେଇଥିବ, ସେଥିପାଇଁ ସେ ଆସିପାରିନଥିବ। ଓକେ ବାବା, ମୁଁ ତାକୁ ସାଥିରେ ନେଇକି ଯିବି, ହେଲା। ଆରେ ଏଇ ତ ସତ୍ୟା ଆସିଲାଣି। ସତ୍ୟା, ଏ ସତ୍ୟା, ସେ ଛିଡ଼ା କହୁଛେ, ଏଠିକି ଆସ କହୁଛି, ଏଠିକି ଆସ। ହଁ ବାବା, ମୁଁ ତା ସହିତ କଥା ହେଇ ତମକୁ ଫୋନ୍ କରୁଛି। ଆଲୋ, କ'ଣ ହେଇଛି ସତ୍ୟା? 2 ମାସ ହେଲା ଆସିଲୁଣି, ଯିବାର ନାଁ ଗନ୍ଧ ଧରୁନୁ। ଆଲୋ, ତୁ ଜାଣିନୁ ସତ୍ୟା, ତୁ ଯାଇନୁ ବୋଲି ତୋ ବାବୁଆଣୀ ଖାଇବା ପିଇବା ସବୁ ବନ୍ଦ କରି ସାରିଲାଣି। ଆଲୋ, ତୁ ଯାଉନୁ କାହିଁକି କହ, କ'ଣ ପାଇଁ ଯାଉନୁ? ଆଲୋ କହ ସତ୍ୟା।
କ'ଣ ପାଇଁ ସେ ଘରକୁ ଆଉ ଯିବି ବାବୁ?
କାହିଁକି ଯିବୁ? ତୁ କ'ଣ ଜାଣିନୁ ତୋ ପାଇଁ ଆମେ କେତେ ଦୁଃଖରେ ଅଛୁ? ଆଲୋ, ସେଦିନ ସିନା ମାଙ୍କଡ଼କୁ କୁମ୍ଭୀରଟାକୁ ମିଛ କହିଥିଲା, ତା କଲିଜାଟା ଗଛ କୋରରେ ରଖିଥିଲା, ହେଲେ ତୋ ବାବୁଆଣୀର କଲିଜାଟା ତୋରି ପାଖରେ ବନ୍ଧାଲୋ ସତ୍ୟା। ଆଉ ତୁ ଯଦି ଠକି ଦଉ, ତୋ ବାବୁଆଣୀଟା ମରିଯିବ।
ମୁଁ ଆପଣଙ୍କୁ ଠକି ଦେଇନି ବାବୁ, ଆପଣ ସେମିତି କଥା କୁହନ୍ତୁନି।
ସେଇଟା ବଡ଼ କଥା ନୁହଁ ଲୋ ସତ୍ୟା। ତୁ ଆମକୁ କଥା ଦେଇଛୁ, ଭରସା ବିଶ୍ୱାସ ଦେଇଛୁ। ଏ ସତ୍ୟା।
ବାବୁ, ମଣିଷ ଆଶା କରେ ବାବୁ, ହେଲେ ଉପର ବାଲା ସବୁ ଦିଏ।
ଆଲୋ ସତ୍ୟା, କହ, ତୋର କ'ଣ ଦରକାର କହ, ତୋର କେତେ ଟଙ୍କା ଦରକାର? ଆଲୋ ମତେ କହ। ତୁ ଜାଣିନୁ ସତ୍ୟା, ତୁ ଯାଇନୁ, ଯେବେଠୁ ଯାଇଛୁ ସେବେଠୁ ତୋ ବାବୁଆଣୀ ପ୍ରତିଦିନ ମନ୍ଦିର ଯାଉଛି, ଠାକୁର ଘରେ ଘଣ୍ଟା ଘଣ୍ଟା ଧରି ପୂଜା କରୁଛି। ଆଲୋ, ନଦୀ ମୁହାଁ ସମୁଦ୍ରଟାକୁ ତୁ ମନା କରିଦେ ନା ଲୋ ସତ୍ୟା, ତୋ ବାବୁଆଣୀଟା ମରିଯିବ।
ବାବୁ, ଟଙ୍କା ଦେଇ ସବୁ କିଣାଯାଏ, ଘର କିଣାଯାଏ, ଗାଡ଼ି କିଣାଯାଏ, ସବୁ କିଛି କିଣାଯାଏ, ହେଲେ ହାତ ରେଖାରେ ସେ ଅଙ୍କା ବଙ୍କା ଛନ୍ଦା ଛନ୍ଦି ରେଖାକୁ କେବେ ବଦଳେଇ ଦିଆଯାଏ ନା ବାବୁ।
ଆମ ଭାଗ୍ୟରେ ଯଦି ପିଲାଟିଏ ନଥିଲା, ତୁ ଆମକୁ କଥା ଦେଉଥିଲୁ କାହିଁକି? ଆଲୋ, ସେ ପିଲା ପ୍ରତି ଯଦି ଏତେ ଲୋଭ, ସେଇ ଲୋଭଗ୍ରସ୍ତରେ ତୁ ଯଦି ଲୋଭ ହେଇଗଲୁ, ଆମକୁ କଥା ଦଉଥିଲୁ କାହିଁକି? ଆମକୁ ଭରସା ଦଉଥିଲୁ କାହିଁକି? ଆମ ସହିତ ଛଳନା କଲୁ କାହିଁକି?
ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ହେଲେ ସେଇ ପିଲାଟାକୁ ଦବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଇଛି।
ଦେଖ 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 ଦେଖ, ତୋ ବାବୁଆଣୀର ଫୋନ ଆସିଲାଣି। ଆଲୋ କହ କହ, ମୁଁ ତାକୁ କି ଉତ୍ତର ଦେବି? କେମିତି କହିବି? ଆରେ କ'ଣ କହିବି? ହେ ଗୀତା, ତମେ ନିଜକୁ ପ୍ରସ୍ତୁତ କର, କାହିଁକି ନା ଆମେ ବହୁତ ଜଲ୍ଦି ଅଲଗା ହବାକୁ ଯାଉଛେ। ତୁ ଜାଣିନୁ ସତ୍ୟା, ଏଇ ଖୁବ୍ କମ ଦିନ ଭିତରେ ଆମ ଘରେ ବହୁତ କିଛି ଘଟି ଯାଇଛି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ତା ଶାଶୁ ଘରେ ରହୁଛି। ମୋ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି, ସତେ ଯେମିତି ମନ୍ଦିର ଭିତରେ ପଥରର ମୂର୍ତ୍ତି, ଚୁପଚାପ ପୁରା ନୀରବ। ହେଲେ ଏଇ ସବୁରି ଭିତରେ ଗୋଟିଏ ଖୁସି ଲୋ ସତ୍ୟା, ଆମ ଘରକୁ ଗୋଟିଏ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ, ଆମ ଘରେ ଚକା ପକେଇ ବସିଥିବ ଅମାବାସ୍ୟା ପାଇଁ ମୋତେ ଗୋଟେ ଚନ୍ଦ୍ରର ଆବଶ୍ୟକତା ଅଛି। ଗୋଟିଏ ପିଲା ପାଇଁ ମୋତେ ଆଉ ଥରେ ମ୍ୟାରେଜ କରିବାକୁ ପଡ଼ିବ, ଆଉ ଥରେ ମ୍ୟାରେଜ।
ବାବୁ, ପାରୁଛନ୍ତି ଯଦି ମୋର ତଣ୍ଟି ଚିପି ମୋତେ ଶେଷ କରିଦିଅନ୍ତୁ, ହେଲେ ବାବୁଆଣୀକୁ ଛାଡ଼ି ଆପଣ ଆଉ କାହାକୁ ବାହା ହେବେ ଏ କଥା ମୁଁ ସହିପାରିବିନି ବାବୁ, ମୁଁ ପାରିବିନି ବାବୁ। ଆପଣ ଗୋଟେ କାମ କରୁନାହାନ୍ତି,
କହ ସତ୍ୟା।
ଆପଣ ପୁଣି ଥରେ ମୋତେ ମେଡ଼ିକାଲ ନେଇକି ଚାଲନ୍ତୁ। ଆଗରୁ ଡାକ୍ତର ଯାହା କରିଥିଲା ଠିକ୍ ସେଇଆ କରିବ। ଖାଲି ଗୋଟାଏ ଇଞ୍ଜେକ୍ସନ କାହିଁକି, ହଜାରଟା ଇଞ୍ଜେକ୍ସନ ଦେଲେ ମୁଁ ସବୁ ସହିଯିବି, ସବୁ କଷ୍ଟ ସହିଯିବି ବାବୁ। ହଁ ବାବୁ, ହେଲେ ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବେ ଏ କଥା ମୁଁ ଜମା ସହିପାରିବିନି ବାବୁ, ପାରିବିନି ମୁଁ।
ମୁଁ ଏତେ ନିଷ୍ଠୁର ହେଇପାରିବିନି ସତ୍ୟା। ଆଲୋ, ସେଦିନ ଡକ୍ଟରମାନେ କହିଥିଲେ ଗୋଟିଏ ଛୁଆକୁ ଯଦି ଦୁଇ ଦୁଇ ଥର ଭ୍ରୂଣ ରୋପଣ କରାଯାଏ ତାହେଲେ ସ୍ତ୍ରୀ ବନ୍ଧ୍ୟା ହେଇଯିବ। ଆରେ ଜଣକୁ ତ ଭଗବାନ ବନ୍ଧ୍ୟା ସଜେଇ ଦେଲେ, ମୁଁ କାହିଁକି ମୋ ନିଜର ଖୁସି ପାଇଁ ତୋତେ ମାତୃତ୍ୱରୁ ବଞ୍ଚିତ କରିବି?
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ?
ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବାକୁ ଶବ୍ଦ ସୃଷ୍ଟି ହେଇନି ସତିଆ।
ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବେ, ଖୁସି ହେଇପାରିବେ ତ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ପରିବର୍ତ୍ତନ କରିଦେବି, ପରିବର୍ତ୍ତନ କରିଦେବି।
ଯଦି ଏ କଥା ଜଣା ପଡ଼େ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଉଠିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟେ ତୋ ବାବୁଆଣୀର, ଗୋଟେ ତୋ ବାବୁର।
ବାବୁ, ଯଦି ଏତେ କଥା ଅଛି ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି।
କହ ସତିଆ।
ଆପଣ ମତେ ବାହା ହେଇ ଯାଉନାହାନ୍ତି?
ଏ ସତିଆ,
ନାଇଁ ବାବୁ।
ଯାଇଛୁ?
ବାବୁ, ସବୁଦିନ ପାଇଁ ନୁହଁ, ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ନାଇଁ ବାବୁ, ଗୋଟାଏ ଦିନ ନ ହଉ, ଗୋଟାଏ ରାତି ପାଇଁ, ଗୋଟାଏ ରାତି ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବି। ଶଙ୍ଖା ପିନ୍ଧିବାକୁ ପଡ଼ିବନି, ସିନ୍ଦୁର ମଥାରେ ଅଛି। ଯଦି ଆପଣ କହିବେ ଏ ଅସନା ଶାଢ଼ୀଟାକୁ ଓହ୍ଲେଇ ଦେଇ ମୁଁ ଦାମିକିଆ ଶାଢ଼ୀ ଗୋଟେ ପିନ୍ଧିଦେବି।
Stop it! You say stop it!
ଠିକ ଅଛି ବାବୁ, ଗୋଟାଏ ଦିନ ନୁହଁ କି ଗୋଟାଏ ରାତି ନୁହଁ, ସେତିକି ସମୟ ଯେତିକି ମେଘର ଓଦା ମାଟିରେ ମଞ୍ଜି ହେଇଥାଏ। ହଁ ବାବୁ, ମୋର ବିଶ୍ୱାସ ଏ ଗରିବ ଟାଙ୍ଗରା ଭୂଇଁରେ ସେତିକି ଫଳ ଅଛି ବାବୁ, ସେତିକି ସକ୍ଷମ ଅଛି, ଫଳଟା ଫଳିବ ବାବୁ। ହଁ ବାବୁ, ହଁ।
ମୁଁ ଆସୁଛି ସତିଆ, ମୁଁ ଆସୁଛି।
ଏବେ ବି ଆପଣଙ୍କ ମା ଅତୃପ୍ତ ଆତ୍ମା ହେଇ ଆପଣଙ୍କ ଘରେ ବୁଲୁଛି। ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ମାଙ୍କ ଆତ୍ମା ଆପଣଙ୍କ ଘରେ ଜଗି ରହୁଛି।
ହଁ ହଁ,
ଆପଣ ଏଠୁ ଗଲା ପରେ ଆପଣ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବାହା ହେବେ, ଏକଥା ବାବୁଆଣୀ ସହିପାରିବେ ତ?
ନାଇଁ
ଆପଣ ବାବୁଆଣୀକୁ ଛାଡ଼ି ଆଉ ଜଣକୁ ବାହା ହେଲେ ବାବୁଆଣୀ ଏକଥା ସହିପାରିବେ ତ?
ନାଇଁ ସତିଆ, ନାଇଁ ସତିଆ, ନାଇଁ।
ବାବୁ, ଆପଣ ଏଠୁ ଗଲା ପରେ ବାବୁଆଣୀ ଆପଣଙ୍କୁ ପଚାରିବେ ସତିଆ ଆପଣଙ୍କ ସହିତ କାହିଁକି ଗଲାନି ବୋଲି, ଆପଣ ତାଙ୍କୁ କି ଉତ୍ତର ଦେବେ?
ହଁ
ବାବୁ, ଆଜି ଏ ଘରେ କେହି ନାହାନ୍ତି ବାବୁ, ମୋ ସ୍ୱାମୀ ବି ନାହାନ୍ତି, ମୋ ଶ୍ୱଶୁର ବି ନାହାନ୍ତି, ବାହାରକୁ ଯାଇଛନ୍ତି।
ହଁ ସତିଆ,
ଆସନ୍ତୁ ବାବୁ, ଏଠି କେହି ନାହାନ୍ତି, କେହି କିଛି ଦେଖିପାରିବେନି। ଆସନ୍ତୁ ବାବୁ, ମନା କରନ୍ତୁନି, ଆସନ୍ତୁ ବାବୁ,
ଏ ସତିଆ, ନାଇଁ
ଆସନ୍ତୁ ବାବୁ, ଆସନ୍ତୁ।
ସତିଆ, ଏଠି ଯାହା ସବୁ ଘଟିଗଲା ଏକଥା ତୁ ଜାଣିଲୁ ଆଉ ମୁଁ ଜାଣିଲି। ଏକଥା ଯେମିତି ମୋ ଗୀତା ନ ଜାଣେ। ମୁଁ ଆସୁଛି ସତିଆ, ମୁଁ ଆସୁଛି।
ଏଇ